ପତ୍ନୀଙ୍କ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି କି? ଯଦି ହଁ, ତାହେଲେ ଏହା ବ୍ୟାଙ୍କ ସୁରକ୍ଷା ନିୟମ ବିରୁଦ୍ଧ। ଏଥିଯୋଗୁଁ ଯେକୌଣସି ସମୟରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏବେ ପତ୍ନୀଙ୍କ ଏଟିଏମ୍ କାର୍ଡ ବ୍ୟବହାର କରିବା ପୂର୍ବରୁ ଆପଣ ହୋଇଯାଆନ୍ତୁ ସତର୍କ ଆଉ ଜାଣି ନିଅନ୍ତୁ ଏସବୁ ଜରୁରୀ ନିୟମ। ବିଭିନ୍ନ ସମୟରେ ଟଙ୍କା ଉଠାଇବା ପାଇଁ ଆପଣ ନିଜ ଏଟିଏମ୍ କାର୍ଡକୁ ସମ୍ପର୍କୀୟଙ୍କୁ ଦେଇ ଟଙ୍କା ଉଠାଇଥାନ୍ତି। ବେଳେବେଳେ ନିଜ ପତ୍ନୀଙ୍କ ସମେତ ସମ୍ପର୍କୀୟଙ୍କ ଏଟିଏମ୍ କାର୍ଡକୁ ଆପଣ ବି ବ୍ୟବହାର କରିଥାନ୍ତି। ଯଦି ଆପଣ ଏପରି କରୁଥାନ୍ତି, ତେବେ ବର୍ତ୍ତମାନ ଆପଣ ସାବଧାନ ହୋଇଯାଆନ୍ତୁ, ନଚେତ୍ ଏହା ଆପଣଙ୍କୁ ବହୁତ ମହଙ୍ଗା ପଡ଼ିପାରେ। ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଏମିତି ସତର୍କ କରାଇଛି। କୌଣସି ବି ସମୟରେ ଡେବିଟ୍ କାର୍ଡ ସ୍ଥାନାନ୍ତର କରିବା କଥା ନୁହେଁ। ଏମିତିକି ପରିବାର ସଦସ୍ୟଙ୍କୁ ମଧ୍ୟ ଏହାକୁ ବ୍ୟବହାର ପାଇଁ ଦିଆଯାଇପାରିବ ନାହିଁ। ସବୁଠାରୁ ବଡ଼ କଥା, ସ୍ୱାମୀ ମଧ୍ୟ ନିଜ ପତ୍ନୀଙ୍କ ଏଟିଏମ୍ କାର୍ଡ ବ୍ୟବହାର କରିପାରିବେ ନାହିଁ। ଏବେ ଜାଣନ୍ତୁ ଏଟିଏମ୍ କାର୍ଡ ବ୍ୟବହାର ସମ୍ପର୍କରେ କିଛି ଜରୁରୀ ନିୟମ। ଏଟିଏମ୍ କାର୍ଡରେ କେବେ ହେଲେ ନିଜର ପିନ୍ ନମ୍ବର ଲେଖନ୍ତୁ ନାହିଁ ଆଉ ଅଜ୍ଞାତ ବ୍ୟକ୍ତିଙ୍କଠାରୁ ଏଟିଏମ୍ କରିବାର ସମ୍ବନ୍ଧୀୟ ସାହାଯ୍ୟ ନିଅନ୍ତୁ ନାହିଁ। ଏମିତିକି ଯେତେ ନିଜର ହେଲେ ମଧ୍ୟ କାହାକୁ ଏଟିଏମ୍ କାର୍ଡ ଦିଅନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କୁ ଏଟିଏମ୍ର ପିନ୍ ନମ୍ବର କୁହନ୍ତୁ ନାହିଁ। ଏପରିକି ବ୍ୟାଙ୍କ କର୍ମଚାରୀ ଓ ପରିବାର ସଦସ୍ୟଙ୍କୁ ମଧ୍ୟ ଏହି ସୂଚନା ଦେବା ଉଚିତ ନୁହେଁ। କାର୍ଡ ପେମେଣ୍ଟ କରିବା ସମୟରେ କାର୍ଡ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ବିଶେଷ କରି କାରବାର ସମୟରେ ମୋବାଇଲ ଫୋନ୍ରେ କଥା ହେବାଠାରୁ ଦୂରେଇ ରୁହନ୍ତୁ। ଏଟିଏମ୍ ଟ୍ରାଞ୍ଜାକ୍ସନ୍ ସମୟରେ ଗୋପନୀୟତା ବଜାୟ ରଖନ୍ତୁ। ଏମିତିକି ଏଟିଏମ୍ ମେସିନ୍ରେ ପିନ୍ ନମ୍ବର ଏଣ୍ଟ୍ରି କରିବା ସମୟରେ ଯେପରି କେହି ନ ଦେଖନ୍ତି। ଆଉ ସବୁବେଳେ ଗୋଟିଏ କଥା ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ, ଟ୍ରାଞ୍ଜାକ୍ସନ୍ ପରେ ଏଟିଏମ୍ ମେସିନ୍ରେ welcome ପରଦା ଆସିବା ପରେ ହିଁ ମେସିନ୍ ଛାଡ଼ନ୍ତୁ। ସପିଂ କରିବା ପରେ କୌଣସି ବ୍ୟବସାୟୀଙ୍କଠାରୁ ଆପଣଙ୍କର କାର୍ଡ ପ୍ରତ୍ୟାହାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଏଟିଏମ୍ କାର୍ଡ ହଜିଯାଉଛି କିମ୍ବା ଚୋରି ହୋଇଯାଉଛି, ତୁରନ୍ତ ବ୍ୟାଙ୍କକୁ ଜଣାନ୍ତୁ। ଏମିତିକି ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ବେଳେ ଯଦି ଟଙ୍କା କଟିଯାଏ, ତେବେ ତୁରନ୍ତ ବ୍ୟାଙ୍କକୁ ଜଣାନ୍ତୁ। ଯଦି ଆପଣ ଭବିଷ୍ୟତରେ କ୍ଷତିରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଟିଏମ୍ କିମ୍ବା ଡେବିଟ୍ କାର୍ଡକୁ ଯତ୍ନର ସହିତ ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।